ଏଇଟା ଦେଖନ୍ତୁ, ଯେତେବେଳେ କାହାର ବି ମୋବାଇଲ ହଜୁଛି କିମ୍ବା ଚୋରି ହେଇଯାଉଛି, ତ ସେମାନେ ଲୋକାଲ ଥାନାରେ ଯାଇକି କମ୍ପ୍ଲେନ୍ ଦେଉଛନ୍ତି କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ୱେବସାଇଟ୍ ବି ଅଛି, CIR portal ଅଛି, ସେଇଥିରେ ଯାଇକି ସେମାନେ କମ୍ପ୍ଲେନ୍ ଦର୍ଜ କରିପାରିବେ କିମ୍ବା 1930 ଅଛି, ସେଇଥିରେ ବି କମ୍ପ୍ଲେନ୍ କରିପାରିବେ। ତ ସେଇଥିରେ ୱାନ୍ସ କମ୍ପ୍ଲେନ୍ ଦର୍ଜ ହେଲା ପରେ ଆମର ମୋବାଇଲ ଟ୍ରାକିଂ ସିଷ୍ଟମ୍ ଚାଲୁ ହେଇଯାଏ। ତ ସେଇଟା ସବୁବେଳେ ଆମର ବ୍ୟାକଗ୍ରାଉଣ୍ଡରେ ଲୋକାଲ ଥାନା ମାନେ ହେଲା, ଆମର ଡିପିଓରେ ସାଇବର ସେଲ୍ ହେଇଗଲା କି ସାଇବର କ୍ରାଇମ୍ ଥାନା ନୂଆ ଗତ ଆମର ଜିଲ୍ଲାରେ ଷ୍ଟାର୍ଟ ହେଇଛି, ତ ସେଇମାନେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି। ଏଇ ମୋବାଇଲ ଗୁଡ଼ାକ ସବୁବେଳେ ଟ୍ରାକ୍ କରୁଛନ୍ତି ଆଉ ଯେତେବେଳେ କନକ୍ରିଟ୍ ଆମକୁ ଖବର ମିଳୁଛି, ତ ଆମେ ଯାଇକି ଚଢ଼ାଉ କରୁଛୁ। ଯଦି ଆକ୍ଚୁଆଲ୍ ଚୋର ପାଖରେ ମୋବାଇଲ ରହିଛି, ତାକୁ ଆଇନ ହିସାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ବଟ୍ ମ୍ୟାକ୍ସିମମ୍ ଆମେ ଯାହା ଦେଖିଛୁ କି ସେ ଚୋର ଚୋରି କଲା ପରେ ଅନ୍ୟ ଲୋକଙ୍କୁ ବିକି ଦେଉଛି। ତ ସେମାନଙ୍କୁ ଆମେ କ୍ରିମିନାଲାଇଜ୍ ନ କରିକି ଆଜ୍ ଏ ଭିକ୍ଟିମ୍ ଟ୍ରିଟ୍ କରୁଛୁ ଆଉ ତାଙ୍କ ଉପରେ ଆମେ ଆକ୍ସନ୍ ନେଉନୁ। ଆମେ ଚେଷ୍ଟା କରୁଛୁ ମେନ୍ ଚୋର ଯେ ଅଛି ତା ପଛକୁ ପହଞ୍ଚିବା ପାଇଁ। ତ ସେଇ ପ୍ରୋସେସ୍ରେ ଆମେ ଆଜି 58 ମୋବାଇଲ ଯେଉଁଟା ଆମେ ଓନର୍ସମାନଙ୍କୁ ଆଇଡେଣ୍ଟିଫାଏ କରିଦେଇଛୁ ଆଉ ତାଙ୍କୁ ଆମେ ଆଜି ହସ୍ତାନ୍ତର କରୁଛୁ ମୋବାଇଲଟା।
ଏଠି ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି ଏବଂ ଯେଉଁମାନଙ୍କର ଚୋରି ହେଇଛି ବର୍ତ୍ତମାନ ସୁଦ୍ଧା ମିଳିନି, ଏ ପ୍ରକ୍ରିୟା କଣ୍ଟିନ୍ୟୁ ରହିବ ଏବଂ ସେମାନଙ୍କୁ ମିଳିବା ପାଇଁ ଆଶା ରଖୁଛନ୍ତି?
ଏଇ ପ୍ରକ୍ରିୟା 12 ମାସ 24/7 ଆମର କଣ୍ଟିନ୍ୟୁ ରହିବ। ଯେତେ ଆମେ ରିକଭରି କରିବୁ, ତାଙ୍କର ରାଇଟଫୁଲ୍ ଓନର ଆଇଡେଣ୍ଟିଫିକେସନ୍ କଲା ପରେ ମଝି ମଝିରେ ଏମିତି ମେଳା କରିକି ହସ୍ତାନ୍ତରଣ ଜାରି ରହିବ। ବଟ୍ ହତାଶ ହେବା କାହାର ଦରକାର ନାହିଁ। ଆମେ ପୁଲିସ ବ୍ୟାକଗ୍ରାଉଣ୍ଡରେ ସବୁବେଳେ କାମ କରୁଛି ଆଉ ଯେତେବେଳେ ଆମକୁ କ୍ଲୁ ମିଳିବ, ଆମେ ତାଙ୍କର ମୋବାଇଲ ଯାହା ହଜିଯାଇଛି କିମ୍ବା ଚୋରି ହେଇଯାଇଛି, ଆମେ ନିଶ୍ଚିତ ଚେଷ୍ଟା କରିକି ତାକୁ ରିକଭର କରିବା ଚେଷ୍ଟା କରିବୁ।